ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ସେହିପରି ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ମନ୍ତ୍ରୀ ଶ୍ରୀଜୀ ମାଝୀଜୀଙ୍କୁ ମଧ୍ୟ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ସର୍ବୋପରି ଜାତୀୟ ସ୍ତରୀୟ ହବ୍ରେ ଯୋଗ ଦେଇଥିବା ସମସ୍ତ ବିଶ୍ୱକର୍ମା ଭଉଣୀ, ଆଜି ପିଏମ ବିଶ୍ୱକର୍ମା।
ଓଡ଼ିଶାରେ ପିଏମ ବିଶ୍ୱକର୍ମା ଏ ଯୋଜନା ଓଡ଼ିଶାରେ ଏକ ମଧ୍ୟବିତ୍ତ ପରିବାର ଲୋକମାନଙ୍କର ପାଇଁ ଆଜି ଆମ ପାଇଁ ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ଏବଂ ଆଜି ସେଥିପାଇଁ ଆମ ସମସ୍ତଙ୍କ ପାଇଁ ଏଇ ଯେଉଁ SC/ST hub ଆଜି ପ୍ରଥମ ଥର କରି କେନ୍ଦ୍ର MSME ବିଭାଗ ତରଫରୁ କେନ୍ଦ୍ର ମନ୍ତ୍ରୀ ଜିତନ ରାମ ମାଝୀଜୀ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ ସେଥିପାଇଁ ସେ ଏଠି ଆପଣମାନଙ୍କର ପାଖରେ ଉଲ୍ଲେଖ କରୁଥିଲେ ଯେ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ତାଙ୍କ ସହିତ ଦେଖା ହେଲା ପରେ ସେ ତାଙ୍କୁ ପ୍ରସ୍ତାବ ବି ଦେଇଥିଲେ ଏବଂ ଏଭଳି ଏକ ଆଦିବାସୀ ଅଞ୍ଚଳ ଏବଂ ପଛୁଆ ବର୍ଗ ଅଞ୍ଚଳ ହରିଜନ ଅଞ୍ଚଳରେ ବିଶେଷ ଭାବରେ ଇଏ MSME ସେକ୍ଟରରେ ସବୁ ଲୋକଙ୍କୁ ଏଥିରେ ଯୋଡ଼ିବା ପାଇଁ MSME ବିଭାଗ ତରଫରୁ କେନ୍ଦ୍ର ମନ୍ତ୍ରୀ ଜିତନ ରାମ ମାଝୀଜୀ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ ସେଥିପାଇଁ ସେ ଏଠି ଆପଣମାନଙ୍କର ପାଖରେ ଉଲ୍ଲେଖ କରୁଥିଲେ ଯେ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ତାଙ୍କ ସହିତ ଦେଖା ହେଲା ପରେ ସେ ତାଙ୍କୁ ପ୍ରସ୍ତାବ ବି ଦେଇଥିଲେ ଏବଂ ଏଭଳି ଏକ ଆଦିବାସୀ ଅଞ୍ଚଳ ଏବଂ ପଛୁଆ ବର୍ଗ ଅଞ୍ଚଳ ହରିଜନ ଅଞ୍ଚଳରେ ବିଶେଷ ଭାବରେ ଇଏ MSME ସେକ୍ଟରରେ ସବୁ ଲୋକଙ୍କୁ ଏଥିରେ ଯୋଡ଼ିବା ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ସେହିପରି ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ମନ୍ତ୍ରୀ ଶ୍ରୀଜୀ ମାଝୀଜୀଙ୍କୁ ମଧ୍ୟ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ସର୍ବୋପରି ଜାତୀୟ ସ୍ତରୀୟ ହବ୍ରେ ଯୋଗ ଦେଇଥିବା ସମସ୍ତ ବିଶ୍ୱକର୍ମା ଭଉଣୀ, ଆଜି ପିଏମ ବିଶ୍ୱକର୍ମା।
ଓଡ଼ିଶାରେ ପିଏମ ବିଶ୍ୱକର୍ମା ଏ ଯୋଜନା ଓଡ଼ିଶାରେ ଏକ ମଧ୍ୟବିତ୍ତ ପରିବାର ଲୋକମାନଙ୍କର ପାଇଁ ଆଜି ଆମ ପାଇଁ ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ଏବଂ ଆଜି ସେଥିପାଇଁ ଆମ ସମସ୍ତଙ୍କ ପାଇଁ ଏଇ ଯେଉଁ SC/ST hub ଆଜି ପ୍ରଥମ ଥର କରି କେନ୍ଦ୍ର MSME ବିଭାଗ ତରଫରୁ କେନ୍ଦ୍ର ମନ୍ତ୍ରୀ ଜିତନ ରାମ ମାଝୀଜୀ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ ସେଥିପାଇଁ ସେ ଏଠି ଆପଣମାନଙ୍କର ପାଖରେ ଉଲ୍ଲେଖ କରୁଥିଲେ ଯେ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ତାଙ୍କ ସହିତ ଦେଖା ହେଲା ପରେ ସେ ତାଙ୍କୁ ପ୍ରସ୍ତାବ ବି ଦେଇଥିଲେ ଏବଂ ଏଭଳି ଏକ ଆଦିବାସୀ ଅଞ୍ଚଳ ଏବଂ ପଛୁଆ ବର୍ଗ ଅଞ୍ଚଳ ହରିଜନ ଅଞ୍ଚଳରେ ବିଶେଷ ଭାବରେ ଇଏ MSME ସେକ୍ଟରରେ ସବୁ ଲୋକଙ୍କୁ ଏଥିରେ ଯୋଡ଼ିବା ପାଇଁ MSME ବିଭାଗ ତରଫରୁ କେନ୍ଦ୍ର ମନ୍ତ୍ରୀ ଜିତନ ରାମ ମାଝୀଜୀ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ଏବଂ ସେଥିପାଇଁ ସେ ଏଠି ଆପଣମାନଙ୍କର ପାଖରେ ଉଲ୍ଲେଖ କରୁଥିଲେ ଯେ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ତାଙ୍କ ସହିତ ଦେଖା ହେଲା ପରେ ସେ ତାଙ୍କୁ ପ୍ରସ୍ତାବ ବି ଦେଇଥିଲେ ଏବଂ ଏଭଳି ଏକ ଆଦିବାସୀ ଅଞ୍ଚଳ ଏବଂ ପଛୁଆ ବର୍ଗ ଅଞ୍ଚଳ, ହରିଜନ ଅଞ୍ଚଳରେ ବିଶେଷ ଭାବରେ ଇଏ ଏମ୍ଏସ୍ଏମ୍ଇ ସେକ୍ଟରରେ ସବୁ ଲୋକଙ୍କୁ ଏଥିରେ ଯୋଡ଼ିବା ପାଇଁ।